ଶ୍ରୀରାମକୃଷ୍ଣ କଥାମୃତ ମୁକ୍ତିର ବ୍ୟାଘାତ କାମିନୀ-କାଞ୍ଚନ। ଅନିତ୍ୟମ ସୁଖଂ ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ଗୀତା 9 ଅଧ୍ୟାୟ 33 ଶ୍ଲୋକ। ଶ୍ରୀରାମକୃଷ୍ଣ: ଜୀବ ଚାରି ଶ୍ରେଣୀର ଅଛନ୍ତି: ବଦ୍ଧ, ମୁକ୍ତ, ନିତ୍ୟ। ସଂସାର ଗୋଟିଏ ଜାଲ ପରି, ଜୀବ ଯେପରି ମାଛ। ଈଶ୍ୱର ଯାହାଙ୍କର ମାୟା, ଏହି ସଂସାର ଯେପରି କେଉଟ। କେଉଟର ଜାଲରେ ଯେତେବେଳେ ମାଛ ପଡ଼େ, ସେତେବେଳେ କେତେଗୁଡ଼ିଏ ମାଛ ଜାଲ ଛିଣ୍ଡାଇ ପଳାଇବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କୁ ମୁମୁକ୍ଷୁ ଜୀବ କୁହାଯାଏ। ଯେଉଁମାନେ ପଳାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଭିତରୁ ସମସ୍ତେ ପଳାଇ ପାରନ୍ତି ନାହିଁ। ଦୁଇ ଚାରିଟା ମାଛ ଧପାଂ ଶବ୍ଦ କରି ପଳାନ୍ତି। ସେତେବେଳେ ଲୋକମାନେ କହନ୍ତି, ଏଃ, ବଡ଼ ମାଛଟାଏ ଖସିଗଲା। ଏହି ଦୁଇ ଚାରିଜଣ ଲୋକ ମୁକ୍ତ ଜୀବ। କେତେଗୁଡ଼ିଏ ମାଛ ସ୍ୱଭାବତଃ ଏତେ ସାବଧାନ ଯେ କେବେହେଲେ ଜାଲରେ ପଡ଼ନ୍ତି ନାହିଁ। ନାରଦାଦି ନିତ୍ୟ ଜୀବ କେବେହେଲେ ସଂସାର ଜାଲରେ ପଡ଼ନ୍ତି ନାହିଁ। କିନ୍ତୁ ଅଧିକାଂଶ ମାଛ ଜାଲରେ ପଡ଼ନ୍ତି। ଅଥଚ ଏ ବୋଧ ନାହିଁ ଯେ ଜାଲରେ ପଡ଼ିଛି, ମରିବାକୁ ହେବ। ସେମାନେ ଜାଲରେ ପଡ଼ିଲା ମାତ୍ରେ ଜାଲ ସହିତ ଦୌଡ଼ନ୍ତି ଓ ଏକାବେଳକେ ପଙ୍କରେ ଯାଇ ଲୁଚିବାକୁ ଚେଷ୍ଟା କରନ୍ତି। ପଳାଇବା ପାଇଁ କୌଣସି ଚେଷ୍ଟା ନାହିଁ, ବରଂ ଆହୁରି ପଙ୍କରେ ଯାଇ ପଡ଼ନ୍ତି। ଏମାନେ ହିଁ ବଦ୍ଧଜୀବ। ଏମାନେ ଜାଲରେ ରହିଛନ୍ତି, କିନ୍ତୁ ମନେ ମନେ ଭାବନ୍ତି, ଆମେମାନେ ଏଠାରେ ବେଶ୍ ଅଛୁ। ବଦ୍ଧଜୀବ ସଂସାରରେ ଅର୍ଥାତ୍ କାମିନୀ-କାଞ୍ଚନରେ ଆସକ୍ତ ହୋଇଅଛି, କଳଙ୍କ ସାଗରରେ ମଗ୍ନ, କିନ୍ତୁ ଭାବେ ଯେ ବେଶ୍ ଅଛି। ଯେତେବେଳେ ମୁମୁକ୍ଷୁ ବା ମୁକ୍ତ, ସଂସାର ସେମାନଙ୍କୁ ଗଭୀର କୂପ ପରି ବୋଧହୁଏ, ଭଲ ଲାଗେ ନାହିଁ। ସେଥିପାଇଁ କେହି କେହି ଜ୍ଞାନ ଲାଭ ପରେ, ଭଗବାନ ଲାଭ ପରେ ଦେହତ୍ୟାଗ କରନ୍ତି। କିନ୍ତୁ ସେପରି ଦେହତ୍ୟାଗ ବହୁତ ଦୂରର କଥା। ବଦ୍ଧଜୀବର, ସଂସାରୀ ଜୀବର କୌଣସି ପ୍ରକାରେ ହୋସ ହୁଏ ନାହିଁ। ଏତେ ଦୁଃଖ, ଏତେ ଦଗା ପାଏ, ଏତେ ବିପଦରେ ପଡ଼େ, ତେବେ ବି ଚୈତନ୍ୟ ହୁଏ ନାହିଁ। ଓଟ କଣ୍ଟା ଘାସକୁ ଭାରି ଭଲ ପାଏ, କିନ୍ତୁ ଯେତେବେଳେ ଖାଏ ମୁହଁରୁ ରକ୍ତ ଝରଝର କରି ପଡ଼େ। ତଥାପି ସେହି କଣ୍ଟା ଘାସ ଖାଇବ, ଛାଡ଼ିବ ନାହିଁ। ସଂସାରୀ ଲୋକ ଏତେ ଶୋକ ତାପ ପାଏ, ପୁଣି କିଛି ଦିନ ପରେ ଯାହା ଥିଲା ସେଇଆ। ସ୍ତ୍ରୀ ମରିଗଲା, ନୋହିଲେ ଅସତୀ ହେଲା, ତେବେ ବି ପୁଣି ବିବାହ କରେ। ପୁଅ ମରିଗଲା, କେତେ ଶୋକ କଲା, କିନ୍ତୁ କିଛି ଦିନ ପରେ ସବୁ ଭୁଲିଗଲା। ସେହି ପୁଅର ମା ଯେ ଶୋକରେ ଅଧୀର ହୋଇଥିଲା, ପୁଣି କିଛି ଦିନ ପରେ ମୁଣ୍ଡ ବାନ୍ଧିଲା, ଗହଣା ପିନ୍ଧିଲା। ଏହିପରି ଲୋକ ଝିଅର ବିବାହରେ ସର୍ବସ୍ୱାନ୍ତ ହୁଏ। ପୁଣି ବର୍ଷକୁ ବର୍ଷ ତାହାର ପିଲାପିଲି ବି ହୁଅନ୍ତି। ମୋକଦ୍ଦମା କରି ସର୍ବସ୍ୱାନ୍ତ ହୁଏ, ପୁଣି ମୋକଦ୍ଦମା କରେ। ଯେଉଁ ପିଲାଗୁଡ଼ିକ ହୋଇଛନ୍ତି ସେମାନଙ୍କୁ ଖୁଆଇପାରେ ନାହିଁ, ପଢ଼ାଇପାରେ ନାହିଁ, ଭଲ ଘରେ ରଖିପାରେ ନାହିଁ, କିନ୍ତୁ ପୁଣି ବର୍ଷକୁ ବର୍ଷ ପିଲା ହେଉଥାନ୍ତି। ପୁଣି ବେଳେ ବେଳେ ସାପ ଚୁଚୁନ୍ଦ୍ରାକୁ ଧରିଲା ପରି ଅବସ୍ଥା ହୁଏ। ଗିଳିପାରେ ନାହିଁ, ବାହାର ବି କରିପାରେ ନାହିଁ। ବଦ୍ଧଜୀବ ହୁଏତ ବୁଝୁଛି ଯେ ସଂସାରରେ କିଛି ମାତ୍ର ସାର ନାହିଁ, ଆମ୍ବଡ଼ାର କେବଳ ଟାକୁଆ ଓ ଚୋପା, ତଥାପି ଛାଡ଼ିପାରେ ନାହିଁ। ତେବେ ବି ସୁଦ୍ଧା ଈଶ୍ୱରଙ୍କ ଆଡ଼କୁ ମନ ଦେଇପାରେ ନାହିଁ। କେଶବ ସେନର ଜଣେ ଆତ୍ମୀୟ, 50 ବର୍ଷ ବୟସ, ଦେଖେ ତାସ ଖେଳୁଛି। ଈଶ୍ୱରଙ୍କ ନାମ ନେବା ପାଇଁ ଯେପରି ତାର ବେଳ ଆସିନାହିଁ। ବଦ୍ଧଜୀବର ଆଉ ଗୋଟିଏ ଲକ୍ଷଣ ଅଛି। ତାକୁ ଯଦି ସଂସାରରୁ କାଢ଼ି ନେଇ ଭଲ ଜାଗାରେ ରଖାଯାଏ, ତାହାହେଲେ ଝୁରି ଝୁରି ମରିଯିବ। ବିଷ୍ଠା ପୋକର ବିଷ୍ଠାରେ ହିଁ ବେଶ୍ ଆନନ୍ଦ, ଏଥିରେ ବେଶ୍ ହୃଷ୍ଟପୁଷ୍ଟ ହୁଏ। ଯଦି ସେଇ ପୋକକୁ ଭାତ ହାଣ୍ଡିରେ ରଖ, ତାହାହେଲେ ମରିଯିବ। ସମସ୍ତେ ସ୍ତବ୍ଧ।